ଏଇଟା ହିଁ ଗୋଟେ ଭଲ ଭ୍ୟୁ ପଏଣ୍ଟ, ଏଇଟା ହିଁ ମୋତେ ଭଲ ଲାଗେ ପଦ୍ମାବତୀର। ଟିକେ ଦିନରେ ପଳେଇ ଆସିଲେ, ବଟ୍ ରାତିରେ ଆସିଲେ ଯେ ମଜାଟା ଆସିବ ନା, କାହିଁକିନା ପୁରାଟା ପାଖାପାଖି ପୁରା ପଡ଼ିଆ ଥିଲା, ସବୁ ଘର ହେଇଗଲା।
ଲାଡଲେ।
ସୋ ହ୍ୟାଲୋ ଗାଇସ୍, ମୁଁ Gautam, welcome back to my channel. ବର୍ତ୍ତମାନ ମୁଁ ଯାଉଛି ବାଲେଶ୍ୱର। ଆଉ ଦେଖିପାରୁଥିବ ମାମୁଁ ଘର ଅଛି, ଘରକୁ ଜଷ୍ଟ ଯାଇଥାନ୍ତେ, ପୁଣି ବାଲେଶ୍ୱରରେ ଗୋଟେ ଘର ପ୍ରତିଷ୍ଠା ଅଛି, ଆପଣମାନଙ୍କୁ ଦେଖୁଛୁ। ଆଉ ବାକି ଆମେ ବାଲେଶ୍ୱର ପୁରା ବହୁତ ବଢ଼ିଆ ବଢ଼ିଆ ଜାଗା ଆଜି ବୁଲିବା। ଏତେ ଦିନ ପରେ କି ରାସ୍ତା ହେଲା ଭାଇ, ପୁରା କାଚ ରାସ୍ତା, ପୁରା ଘର ପାଖରୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ଯେ କାହିଁ କହୁଛ। ତ ଫାଇନାଲି ମୁଁ ଅଛି ବାଲେଶ୍ୱରରେ, ଗୁଡୁ ବି ମୋ ସାଙ୍ଗରେ ଅଛି, ତା ମାମୁଁ ଘର ଏଇଟା। ଚାଲ। ଆଉ ମାନସ ଭାଇକି ତ ଆପଣମାନେ ପୂର୍ବରୁ ଦେଖିଥିବେ ଭିଡ଼ିଓର। ଏଇଟା ହେଉଛି ତାଙ୍କ ଘର। ଆମେ ଆସିଥିଲେ ଦୁର୍ଗା ପୂଜା ଟାଇମ୍ରେ ବୁଲିଥିଲେ, ଆଉ ଏବେ ତାଙ୍କ ଘର ପ୍ରତିଷ୍ଠା ଆସିଛେ। ଘର ଗୁଡ଼ା ଦେଖ କେମିତି ଡିଜାଇନ୍ ହେଇଛି ସବୁ। ଘର ଗୁଡ଼ା ବହୁତ ହି ବଢ଼ିଆ ସିଲିଂ ହେଇଛି। ଘର ଉପରେ ଠାକୁରଙ୍କ ମନ୍ଦିର। ଏଇଠି ପରା ସହନଟା ସ୍କୁଲଟା ନା, ମଡର୍ନ ପବ୍ଲିକ ସ୍କୁଲ ସାଇଡ୍ର ବାଲେଶ୍ୱର। ପୁରାଟା ପାଖାପାଖି ପୁରା ପଡ଼ିଆ ଥିଲା, ସବୁ ଘର ହେଇଗଲାଣି।
ଆଜି ବହୁତ ବ୍ୟସ୍ତ, ପୁରା କାମ ଭିତରେ ପୂଜା ଚାଲିଛି। ଆଉ କ'ଣ କହିବା, ସିଏ ତ ଆପଣମାନଙ୍କର ବହୁତ ଭଲ ୟୁଟ୍ୟୁବର।
ଗୁଡୁ ଆଶାରେ ଅଛି ଖାଇବ ବୋଲି, କିନ୍ତୁ ଖାଉନାହିଁ।
ଖାଉଥିବା ଲୋକ।
ଫୁଡୁ କାଇଁ, ଫୁଡୁ ଫୁଡୁ।
ପଛପଟେ ଚୁପ୍ କିନା ପଳେଇ।
ଗୁରୁ ଗାଈ ଭଳିଆ ଖାଉଛି ଫୁଡୁ। ଚାଲ। ନା ନା, ବାସ୍ ବାସ୍। ତ ଆଜି ବର୍ତ୍ତମାନ ଆମେ ବାହାରିଲେ ପଦ୍ମାବତୀ ପାଇଁ। ଗୁଡୁକୁ ବି ସାଙ୍ଗରେ ନେଇଯାଉଛେ। ବାଦଲ ଭାଇ ଗାଡ଼ିଟାକୁ ପୁରା ସିଦ୍ଧିବିନାୟକ କଲେଜ ଆଉ ମନ୍ଦିର ଆସି ପହଞ୍ଚିଗଲେ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ସାମ୍ନାରେ, ଆଉ ଯେଉଁଟାକି ବାଲେଶ୍ୱରରେ ବହୁତ ନାମୀ ଦାମୀ ପାର୍କ, ୱାଟର ପାର୍କ ବି ଆ ସହିତ ଇନକ୍ଲୁଡ଼ ଅଛି। ବର୍ତ୍ତମାନ ଆମେ ଅଛେ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଭିତରେ। ସାମ୍ନା ଏଣ୍ଟ୍ରି ଦେଖିପାରୁଥିବ ବହୁତ ବଡ଼ ଘଣ୍ଟା। ନିର୍ମଳ ସତ୍ୟଜିତ ଆସିଛନ୍ତି। ନିର୍ମଳ ଶସ୍ତା ସୁନ୍ଦର ମଜବୁତ ଜିମ୍ ମାରୁଛୁ। ସତ୍ୟ ପୁରା ନିର୍ଧୁମ, ଷ୍ଟାର୍ଟିଂରୁ ଆସିଲା ପାଖରୁ ଗପୁଛୁ। ହ୍ୟାଲୋ, ଖାଇଲ କି ନାହିଁ? मेरे बाबू ने खाना खाया खाया कि नहीं? ବାପରେ, ରଜ ଝୁଲୁଛି, ଭାଙ୍ଗି ପଡ଼ିବେ ପୁରା ପୁରା ରସି ହେଇଛି। ଆଉ ଜଣ ଦେଖୁଛ କେଡ଼େ ଉଠୁଛୁ, ସେବାଟେ ନ ଚଢି ଏବାଟେ ଚଢୁଛୁ।
ଲାଡଲେ।
ଗଲା।
ଘ ଘ।
ବର୍ତ୍ତମାନ ପଦ୍ମାବତୀର ସବୁ କିଛି ଆଭେଲେବୁଲ୍ କରିଦେଲେଣି, ଯେମିତିକି ୱାଟର ପାର୍କ ଆମେ ଯେତେବେଳେ ଆସିଥିଲେ ନଥିଲା, ମାନେ 2 ବର୍ଷ ତଳେ। ଖାଇବା ବି ଇନକ୍ଲୁଡ଼ ରହୁଛି, ୱାଟର ପାର୍କ ଫୁଲ୍ ମସ୍ତି ରହୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହିଁ ଗୋଟେ ଭଲ ଭ୍ୟୁ ପଏଣ୍ଟ, ଏଇଟା ହିଁ ମୋତେ ଭଲ ଲାଗେ ପଦ୍ମାବତୀର। ଫାଷ୍ଟ ଟିକେଟ୍ ଏଣ୍ଟ୍ରିଟା 50, ତାପରେ ଆପଣ ଯେଇଠିକି ବି ଯେକୌଣସି ଜିନିଷ ଇନକ୍ଲୁଡ଼ କରୁଛନ୍ତି ତା ଭିତରେ, ଯେମିତି ଗେମ୍ ଖେଳନ୍ତୁ କି ଆ ଭିତରେ ପଶନ୍ତୁ, ସବୁର ପଇସା। ସେପଟେ ଆମେ ଯେ ଏଣ୍ଟ୍ରିରୁ ଆସିଥିଲେ ସିଦ୍ଧି ବିନାୟକ ମନ୍ଦିରଟା ଅଛି। ଏଇଟା ହେଉଛି ଗୋଟେ ବ୍ରିଜ୍ ବନେଇଛନ୍ତି। ତ ଦୂରରେ ଯେଟା ଅଛି ଏଇଟା ୱାଟର ପାର୍କଟା, ଏଣ୍ଟ୍ରିରେ ପଇସା ନେବେ, ସେଥିପାଇଁ ଦୂରରେ ଦେଖାଉଛି। ଏଇଟା ଯେ ହାଇଟ୍ ଅଛି, ଏଇ ହାଇଟ୍ରୁ ପୁରା ଖସରିବ ସ୍ଲାଇଡ୍ କରିକି ତଳକୁ। ବହୁତ ହି ବଢ଼ିଆ ଏନ୍ଜୟ କରିପାରିବେ ଯଦି ଆପଣମାନେ 800 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି। ତ ବର୍ତ୍ତମାନ ଆମେ ଅଛେ ଇମାମିରେ, ଆଉ ବାଦଲ ଭାଇ ଆମ ଆଗରେ ଅଛନ୍ତି। ପହଡ଼ ଖୋଲି ଯାଇଛି, ଚାଲନ୍ତୁ ଭିତରକୁ ଯିବା। ଗୁଡୁଲ ଗାଡୁଲ ବାଉନ୍ସର ରୋହନ।
दोनों भाई, दोनों तो भाई।
ଏଇଟା ହେଉଛି ମନ୍ଦିର ସାମ୍ନା ଗେଟ୍, ସାମ୍ନାରେ ମନ୍ଦିର। ମନ୍ଦିରକୁ ଯିବା ପୂର୍ବରୁ ସବୁଠୁ ବଢ଼ିଆ ଜିନିଷ ଦେଖ, ସମସ୍ତେ ଗୋଡ଼ ଧୋଇବେ। ଚନ୍ଦନ ପୁଷ୍ପରିଣୀ।
ଗଣି ପକେଇଲେ ଏଇଠୁ ଆଖି ଆଖି।
ମାମୁଁ କହୁଛନ୍ତି ଟୋଟାଲ 240 ଟଙ୍କା ପଡ଼ିଛି। ବର୍ତ୍ତମାନ ଆମେ ଇମାମି ଦ୍ୱିତୀୟ ପୁରୀରେ। ବହୁତ ହି ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶ। ଯଦି ଭାଗ୍ୟରେ ଥିବ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ। ପୁରା କୋଣାର୍କ ମନ୍ଦିର।
ଭଳିଆ କୁଟୀର କାମ ହେଇଛି, ଛୋଟ ଛୋଟ ମୂର୍ତ୍ତି ଦେବ ପୁରା ବନା ହେଇଛି। ସେପଟେ ବି କିଛି ମନ୍ଦିର ଅଛି, ବାହାଘର ବ୍ରତଘର ଯାହା ବି ହଉ ସେପଟେ ହୁଏ କିଛି। ଏଗୁଡ଼ା ସବୁ ଲାଇଟ୍ ଲଗା ହେଇଛି, ବହୁତ ସୁନ୍ଦର ଲାଗେ ରାତିରେ।
ନା, ହେଇଟା ନୁହଁ, ସେଇ ସେଠିକି ଏଇଠି ଯୋଉ ଠିଆ ହଉନୁ।
ମୁଲେଟି ପୁଷ୍ପାରାଜ।
ପୁଷ୍ପା ବୋଉ।
ଏଠି ମନ୍ଦିର ପାଖରେ ବି ହନୁମାନ ମନ୍ଦିର ଅଛି, ଯେମିତି ଜଗନ୍ନାଥ ମନ୍ଦିର ଥିଲା ପୁରୀରେ, ଶ୍ରୀ ହନୁମାନ ଟେମ୍ପୁଲ, ମା ଗଜଲକ୍ଷ୍ମୀ ଟେମ୍ପୁଲ। ଟିକେ ଦିନରେ ପଳେଇ ଆସିଲେ, ବଟ୍ ରାତିରେ ଆସିଲେ ଯେ ମଜାଟା ଆସିବ ନା, କାହିଁକିନା ପୁରା ଏରିଆଟା ଲାଇଟ୍ ଦେଇଥିବେ। ଆଉ ପୁରା ପାଖାପାଖି 9ଟା ଯାଏଁ ଖୋଲା ରହୁଛି ମନ୍ଦିର। ଗାର୍ଡ଼େନ୍ ବି ବହୁତ ସୁନ୍ଦର ବନେଇଛନ୍ତି, ମେଣ୍ଟେନ୍ ରଖୁଛନ୍ତି ପୁରା। ତ ଏଇଟା ସବୁଠୁ ଲାଷ୍ଟରେ ଗୋଟେ ମନ୍ଦିର ଅଛି, ଶ୍ରୀ ଗଣେଶ ଟେମ୍ପୁଲ। ଭଲ ଭଲ ମୂର୍ତ୍ତି ବି ସବୁ ସାଇଡ଼୍ରେ ରଖୁଛନ୍ତି। ବାକି ଏପଟେ ତ ଏଣ୍ଟ୍ରି ନାହିଁ। ଗୋଟେ କୂଅ ଅଛି ପୁରୁଣା, ସେଟା ପାଣି ଖୋଲନ୍ତି ବାଲ୍ଟି ପକେଇକି ଭିତରୁ, ନଳକୂଅ। ମନ୍ଦିର ରାଇଟ୍ ସାଇଡ଼୍ରେ ବୁଲି ସାରିଛେ, ଏବେ ଲେଫ୍ଟ ସାଇଡ଼୍ରେ ଯାଉଛେ। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ମା ବିମଳା ଦେବୀ ଟେମ୍ପୁଲ। ଏ ଯେ ଏଠି ଏତେ ବଡ଼ ଅଡ଼ିଟୋରିୟମ୍ ଯେ ପୁରା ଫଙ୍କସନ୍ କରିବା ପାଇଁ ମସ୍ତ ହେଇଛି। ଦେଖ, ବହୁତ ବଡ଼ ଏରିଆ, ଫ୍ୟାନ୍ ବି ପୁରା ଏନଫ୍, ଚାରିପଟର ଫ୍ୟାନ୍, ଉପରେ ବହୁତ ବଡ଼ ବଡ଼, ପୁରା ଯେମିତି ଷ୍ଟେସନରେ ଲାଗିଥାଏ। ତ ଏ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍ରେ।